ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ନୂଆ ମଣିଷ ଆପଣଙ୍କ ସାମ୍ନାରେ ପୁଣି ଥରେ ଆସିଛି କିଛି ନୂଆ କଥା ନେଇ। ଆଜିର ଟପିକ୍ ହେଉଛି ମିଛ। ଦୁନିଆରେ ମିଛ ତ ବହୁତ ଲୋକ କୁହନ୍ତି, ଆପଣ କୁହନ୍ତି, ମୁଁ କହେ, ସମସ୍ତେ କୁହନ୍ତି ନାଇଁ? ଦୈନନ୍ଦିନ ଜୀବନରେ କିଛି ନା କିଛି ମିଛ ସମସ୍ତେ କୁହନ୍ତି ହିଁ କୁହନ୍ତି। କେତେଟା ମିଛ ଥାଏ ଯୋଉଥିରେ ଆପଣଙ୍କୁ ଗୋଟେ ଖୁସି ମିଳେ। ଆପଣ କିଛି ଦୁଃଖ ମୁହୂର୍ତ୍ତରେ ଅଛନ୍ତି, ଆପଣ ମିଛରେ ମନେ ମନେ ଭାବନ୍ତୁ ନା, ନହେଲେ ମିଛରେ ନିଜେ ନିଜେ ଗୁଣୁଗୁଣୁ ହୁଅନ୍ତୁ, ମୁଁ ଆଜି ରାସ୍ତାରେ ଯାଉଛି, କୋଟିଏ ଟଙ୍କା ପାଇଲି, ସେ ଗୋଟେ ପ୍ରକାର ଖୁସି, ଆପଣଙ୍କ ଆତ୍ମସନ୍ତୋଷ ମିଳେ ସେଥିରେ ନା ସାଙ୍ଗମାନେ? ଆପଣ ଆଉ ଗୋଟେ ଅର୍ଥରେ ବି ଚିନ୍ତା କରିବେ ନା, କେତେଟା ଜିନିଷ ଥାଏ ଯୋଉଥିରେ ଖୁସି ମିଳେ। ଯଦି କାହାର କିଛି ଉପକାର ହଉଛି, ଯଦି କାହାର କିଛି ମଙ୍ଗଳ ହଉଛି, ତାହେଲେ ସେ ମିଛ ଖରାପ ନୁହଁ, ସେ ମିଛ ପାପ ନୁହଁ। ଆମେ ତ ସମସ୍ତେ ପିଲାବେଳୁ ଜାଣିଛେ ମିଛ କହିବା ମହାପାପ। କିନ୍ତୁ ମୁଁ କହୁଛି, ଯୋଉ ମିଛରେ କାହାର ଉପକାର ହୁଏ, କାହାର କ୍ଷତି ହୁଏନି, ଯଦି କେହି ଖୁସି ପାଉଛି, ସେ ମିଛ ଆପଣ ହଜାର ଥର କୁହନ୍ତୁ, ତାହେଲେ ସେଥିରେ କୌଣସି ପାପ ନାହିଁ। ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦଉଛି ଆପଣମାନଙ୍କୁ। ଗୋଟେ ଛୋଟ ଛୁଆ, 7-8 ବର୍ଷ ଧରିକି ଚାଲନ୍ତୁ, ସବୁଦିନ ସ୍କୁଲ ଯାଏ, ସ୍କୁଲରୁ ଆସେ, ଘରେ ଆସିକି ପହଞ୍ଚେ, ବାବା ଆଜି ମୋର ପେନସିଲ ହଜିଗଲା। ନେକ୍ସଟ ଦିନ ପୁଣି ଯିବ, ବାବା ଆଜି ମୋର ରବର ହଜିଗଲା। ପୁଣି ଆଉ ଗୋଟେ ଦିନ ଯିବ, ବାବା ଆଜି ମୋର ନା ଗୋଟେ ଜୋତା ହଜିଗଲା, ତ ଆଉ ଗୋଟେ ଜୋତା ଥିଲା ମୁଁ ଫିଙ୍ଗିଦେଲି। ତା ବାବା ସବୁଦିନ ଅଣଦେଖା କରୁଥିଲେ। ଆପଣ ଦେଖନ୍ତୁ ନା, ଜଣେ ମିଡିଲ କ୍ଲାସ ଫ୍ୟାମିଲିରେ ହଉ ନା କାହିଁକି, ଯେକୌଣସି ଫ୍ୟାମିଲିରେ ହଉ, ପେନ୍, ପେନସିଲ, ରବର, ଛୋଟ ଛୋଟ କଥା, ସେମିତି ଆପଣଙ୍କ ମାଇଣ୍ଡରେ ରହିବନି ସେଗୁଡ଼ା। ଯେତେବେଳେ ଜଣେ କହୁଛି ଜୋତା ଗୋଟେ ହଜିଗଲା, ମୁଁ ଆଉ ଗୋଟେ ଜୋତା ଫିଙ୍ଗିଦେଲି, ତ ସେତେବେଳେ ତା ବାପା ତାପରେ ଟିକେ ରାଗିଲେ, ନା କି ତାକୁ ମାରିଲେ, କିନ୍ତୁ ତାକୁ ବୁଝେଇଲେ, ମା ବା ବାବା ଦେଖ, ଆମେ ଏଇଭଳି ଭାବରେ ଚଳୁଛେ, ତ ଡେଲି ଯଦି ତମେ ଗୋଟେ ନିଜ ଜିନିଷର ଦାୟିତ୍ୱ ନ ନେବ, ଡେଲି କିଛି କିଛି ଜିନିଷ ହଜେଇବ, ତ ମୁଁ ତ ଡେଲି ଡେଲି ତମମାନଙ୍କୁ ଦେଇପାରିବିନି ନା, ତ ତମ ନିଜ ଜିନିଷ ନିଜ ଦାୟିତ୍ୱରେ ରଖ, ବୁଝିଲେ ନା? ତା ବାବା କଣ କଲେ, ତାକୁ ପୁଣି ନେଇ ଆସିଲେ, ଦେଇଦେଲେ। ସେପଟେ କଣ ହଉଛି ନା, ସ୍କୁଲର ଆଉ ଗୋଟେ ଛୁଆ, ଗୋଟେ ଗରିବ ଘରର ଛୁଆ, ତା ଘରକୁ ଯାଉଛି, ଡେଲି ସେ ନୂଆ ନୂଆ ଜିନିଷ ନେଇକି ଯାଉଛି। ତା ଘରେ ତା ମା ତାକୁ ପଚାରୁଛନ୍ତି ବା ବାବା ତାକୁ ପଚାରୁଛନ୍ତି, ଆରେ ପେନସିଲ ତୋ ପାଖରେ ନଥିଲା, ତୁ ଆଣିଲୁ କୋଉଠୁ? ମା ମୁଁ ପାଇଲି। ରବର ନଥିଲା, ମୁଁ ପାଇଲି। ଜୋତା ନଥିଲା ତୋ ପାଖରେ ନା, ତ ଜୋତା କୋଉଠୁ ଆଣିଲୁ ତୁ? ହେଲେ ମୋର ଜଣେ ସାଙ୍ଗର ବାବା ଦେଲେ। ଦେଖନ୍ତୁ, ଏଠି ଦି ଜଣ ଛୁଆ ମିଛ କହିଛନ୍ତି। ସେ ଛୁଆଟି ଯାଇକି ତା ଘରେ ମିଛ କହୁଛି ଯେ ମୁଁ ଗୋଟେଇଲି ଆଉ ମୋ ସାଙ୍ଗର ବାବା ଦେଲେ ମତେ। କାହିଁକି ନା ତା ମନରେ ଭୟ ଅଛି, ତା ବାପା ମା ତାକୁ ମାରିବେ ବା ରାଗିବେ। ଏ ଛୁଆଟି କଣ କରୁଛି ନା, ତା ସାଙ୍ଗର ଅଭାବ ଦେଖି ତାକୁ ସେ ଦେଇ ଦଉଛି, କିନ୍ତୁ ଘରେ ଯାଇକି ମିଛ କହୁଛି, ନିଜେ ଗାଳି ଶୁଣୁଛି ପଛକେ ନିଜ ସାଙ୍ଗକୁ ଗାଳି ଶୁଣଉନି ବା ସାଙ୍ଗକୁ ଧରା ପକଉନି, ବା ତାକୁ ଗରିବ ହବା ହଉଛି ବୋଲି ବା ଗରିବ ଅଛି ବୋଲି ସେ ତାକୁ ଜଣଉନି, କାହା ଆଗରେ ପ୍ରକାଶ କରୁନି, ଏମିତିକି ତା ବାପା ମାଙ୍କ ଆଗରେ। ସେମାନଙ୍କ ବନ୍ଧୁତା ନିବିଡ଼। ଏଠି ଦି ଜଣ ମିଛ କହିଛନ୍ତି, କିନ୍ତୁ ଏଥିରେ କାହାର କ୍ଷତି ହଉନି। ଏମିତି କିଛି ଗୋଟେ କ୍ଷତି ହଉନି ଯୋଉକି ମାନେ ଯୋଉଥିରେ କି ମିଛ କହିବାଟା ଭୁଲ ଥାଏ। ସେଥିପାଇଁ କହୁଛି ମୁଁ, ମିଛ କହିବାଟା ପାପ ନୁହେଁ। କିନ୍ତୁ ସେ ଜାଗାରେ ଯଦି ଆପଣ ଚୋରି କରିଥାନ୍ତେ, ନିଜେ ଆପଣ ବୟସ୍କ ଲୋକ, ଆପଣ ନିଜେ ଚୋରି କରିଥାନ୍ତେ, ମିଛ କହିଥାନ୍ତେ, ତାହେଲେ ସେଠି କ୍ଷତି। ଆପଣ ନିଜେ ନିଜକୁ ମିଛ କହୁଛନ୍ତି, ନିଜ ଆତ୍ମାକୁ ମିଛ କହୁଛନ୍ତି, ଏ ମିଛରେ ନା ଆପଣଙ୍କର କ୍ଷତି ହବ, ବୁଝିଲେ ତ? ତେଣୁ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଭାବନ୍ତୁ, ମିଛ କୁହନ୍ତୁ। ଯଦି କାହାର ଉପକାର କିଛି ହଉଛି ତାହେଲେ ସେ ମିଛ କୁହନ୍ତୁ, ସେ ମିଛରେ ପାପ ନାହିଁ। ଆଜିର ବିଷୟ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ, ମୋତେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଶୁଭରାତ୍ରି, ନମସ୍କାର। ଆପଣଙ୍କ ନୂଆ ମଣିଷ ବିଦାୟ ନେଉଛି। ଜୟ ଜଗନ୍ନାଥ।